ଗତକାଲି AIKS ଭାରତର କମ୍ୟୁନିଷ୍ଟ ମାର୍କ୍ସବାଦୀ ଆଞ୍ଚଳିକ କମିଟି ତଥା ଅଖିଳ ଭାରତୀୟ କିଷାନ ସଭା କଣାସ ତରଫରୁ ବ୍ଲକ ଅଧିବାସୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ କଣାସ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 10 ଦଫା ଦାବି ସମ୍ବଳିତ ଏକ ଜନ ଶୋଭାଯାତ୍ରା ଗଣ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଏହି ଗଣବିକ୍ଷୋଭ କଣାସ ବଜାରଠାରୁ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଶେଷରେ ବ୍ଲକ ଉନ୍ନୟନ ଅଧିକାରୀ ପବିତ୍ର ବେହେରା AIKS କର୍ମକର୍ତ୍ତାଙ୍କଠାରୁ ଦାବିପତ୍ର ଗ୍ରହଣ କରି ସମସ୍ୟାର ସମାଧାନ କରିବା ନିମନ୍ତେ ଆଶ୍ୱାସନା ପ୍ରଦାନ କରିଥିଲେ।
ଆଜିର ବିକ୍ଷୋଭ ହେଉଛି, ଆମେ ସର୍ବପ୍ରଥମେ ମଣିପୁରରେ ସଂହତି ସ୍ଥାପନ କରିବା ପାଇଁ ଆଜିର ବିକ୍ଷୋଭର ପ୍ରଥମ କାରଣ ରହିଛି। ଦ୍ୱିତୀୟ କଥା ହେଉଛି, ଆମେ ବାରମ୍ବାର ଡିମାଣ୍ଡ କରୁଥିଲୁ ରାଜ୍ୟ ସରକାରଙ୍କୁ, କଣାସ ହେଉଛି ବନ୍ୟା ଅଞ୍ଚଳ, ପ୍ରତ୍ୟେକ ନଦୀବନ୍ଧକୁ 3 ଫୁଟ ଉଚ୍ଚ କରିବା ପାଇଁ ଦୟା ନଦୀ, ମକରା ନଦୀ, ରାଜୁଆ ନଦୀ ଏବଂ ଲୁଣା ନଦୀ, ଏ ସମସ୍ତ ନଦୀବନ୍ଧକୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏ ବର୍ଷ ବନ୍ୟା ପୂର୍ବରୁ 3 ଫୁଟ ଉଚ୍ଚ କରିବା ପାଇଁ। ଅଦ୍ୟାବଧି ସେ ଉଚ୍ଚ କଲେ ନାହିଁ କି କୌଣସି ନଦୀବନ୍ଧକୁ ସୁଦୃଢ଼ୀକରଣ କଲେ ନାହିଁ। ପ୍ରତ୍ୟେକ ଗାଁକୁ ପାନୀୟ ଜଳ ଯୋଗାଇବା ପାଇଁ ସେମାନେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କଣାସର 28ଟା ପଞ୍ଚାୟତରେ ପାନୀୟ ଜଳ ପହଞ୍ଚି ପାରିଲା ନାହିଁ, ଶୁଦ୍ଧ ପାନୀୟ ଜଳ। ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ସେମାନେ ପାନୀୟ ଜଳ ଦେଲେ, ଯେଉଁ ଟ୍ରାକ୍ଟରବାଲାକୁ ଦାୟିତ୍ୱ ଦେଲେ ବା ପାଣି ଯୋଗାଇବା ପାଇଁ ଦାୟିତ୍ୱ ଦେଲେ, ସେମାନେ କ'ଣ କଲେ, ସେଇ ବିଷାକ୍ତ ନଦୀ ପାଣିକୁ ପ୍ରତି ଗାଁରେ ଯୋଗାଇଲେ, ଯାହାକୁ ବିରୋଧ ରହିଲା ପ୍ରତି ଜାଗାରେ। ଆମେ ତୁରନ୍ତ ଏଇ ଦାବିକୁ ସରକାର ମାନିବା ପାଇଁ ମଧ୍ୟ ସେ ଦାବି ଉପସ୍ଥାପନ କରୁଛୁ। ତୃତୀୟ କଥା ହେଉଛି, କଣାସ ଅଞ୍ଚଳରେ ଗହମ ଆଜି ପର୍ଯ୍ୟନ୍ତ 9 ମାସ ହେଲାଣି ଲୋକମାନେ ପାଇପାରିଲେ ନାହିଁ। ସରକାରଙ୍କୁ ବାରମ୍ବାର ଡିମାଣ୍ଡ କରୁଛି, କଣାସ ଅଞ୍ଚଳ କାହିଁକି ସେଥିରୁ ବଞ୍ଚିତ ହେଉଛି ଗହମ ଅଞ୍ଚଳରୁ, ତୁରନ୍ତ ଗହମ ଦେବା ପାଇଁ ମଧ୍ୟ ଆମେ ଡିମାଣ୍ଡ କରୁଛୁ ଏବଂ ସରକାର ମଧ୍ୟ BDO sir ପ୍ରତିଶ୍ରୁତି ଦେଇଛନ୍ତି, ଆମେ ରାଜ୍ୟ ବା ଜିଲ୍ଲା ସ୍ତରରେ ସେଟାକୁ ଜଣାଇବୁ ବୋଲି। ଆଉ ମଧ୍ୟ ଆମକୁ BDO ପ୍ରତିଶ୍ରୁତି ଦେଇଛନ୍ତି, କଣାସ ଅଞ୍ଚଳରେ ଏପର୍ଯ୍ୟନ୍ତ ଶୀତଳ ଭଣ୍ଡାର ହୋଇପାରିଲା ନାହିଁ। ବାରମ୍ବାର ଦାବି ସତ୍ତ୍ୱେ ସେମାନେ ଶୀତଳ ଭଣ୍ଡାର ଆଜି ପର୍ଯ୍ୟନ୍ତ କଣାସ ଅଞ୍ଚଳରେ କଲେ ନାହିଁ। ଅନେକ ପରିବା ଚାଷୀ କଣାସ ଅଞ୍ଚଳରେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ କଣାସ ଅଞ୍ଚଳର ସର୍ବାଧିକ ଯେଉଁ ଦରଦାମ ବୃଦ୍ଧିର ଶିକାର ହେଉଛନ୍ତି କଣାସ ଅଞ୍ଚଳବାସୀମାନେ। ତେଣୁ ଆଜି ମଧ୍ୟ ସେ ଡିମାଣ୍ଡ କରିଥିଲୁ ଏବଂ BDO sir ମଧ୍ୟ chairman sir, vice chairman sir ଥିଲେ, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏଥର ଯେଉଁ ପଞ୍ଚାୟତ ସମିତି ବୈଠକ ବସିବ, ସେ ବୈଠକରେ ସେମାନେ ପ୍ରପୋଜାଲ ଦେବେ ଜିଲ୍ଲା କଲେକ୍ଟରଙ୍କୁ ଏବଂ ଆଗାମୀ ଦିନରେ ଶୀତଳ ଭଣ୍ଡାର କଣାସ ଅଞ୍ଚଳରେ କରିବା ପାଇଁ। ଆଉ ମଧ୍ୟ ଡିମାଣ୍ଡ ରହିଛି, ଆମର ଯେଉଁ ଭତ୍ତା ଦିଆଯାଉଛି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଏବଂ କଳାକାର ଭତ୍ତା, ଆଜି ପର୍ଯ୍ୟନ୍ତ 500 ଟଙ୍କାରୁ ଅଧିକ ହୋଇପାରିଲା ନାହିଁ କଳାକାର ଭତ୍ତା କି ବିଧବା ଭତ୍ତା କି ବାର୍ଦ୍ଧକ୍ୟ ଭତ୍ତା। ଆମେ ବାରମ୍ବାର ଡିମାଣ୍ଡ କରୁଛୁ ସେ 3000 ଟଙ୍କା ଭତ୍ତା କରିବା ପାଇଁ। ଆଜି ମଧ୍ୟ ଡିମାଣ୍ଡ କରୁଛୁ ସେ 3000 ଟଙ୍କା ଭତ୍ତା ସେମାନଙ୍କୁ ଦିଆଯାଉ, ସେମାନେ ତାଙ୍କର ପରିବାର ବା ଗୁଜୁରାଣ ମେଣ୍ଟାଇବା ପାଇଁ। ଆଜି ପର୍ଯ୍ୟନ୍ତ ସରକାର ଶୁଣିଲେନି। ଏ ଡିମାଣ୍ଡ ମଧ୍ୟ ସରକାର ଗ୍ରହଣ କରିଛନ୍ତି ରାଜ୍ୟ ସରକାରଙ୍କୁ ଦେବା ପାଇଁ। ଏବଂ ପଞ୍ଚମ କଥା ହେଉଛି, କଣାସ ଅଞ୍ଚଳ ଆପଣ ଜାଣିଛନ୍ତି, ଟିକିଏ କ'ଣ ହେଲେ ଚାଷୀ ଉପରେ ନିର୍ଭରଶୀଳ ସର୍ବାଧିକ ଲୋକ ରହିଛନ୍ତି। ପରିବା ଚାଷ ଉପରେ 30% ଲୋକ ରହିଛନ୍ତି, କିନ୍ତୁ 75% ଲୋକ ଚାଷ ଉପରେ ନିର୍ଭରଶୀଳ। ଧାନ ମଣ୍ଡି ପ୍ରତ୍ୟେକ ପଞ୍ଚାୟତରେ ଏପର୍ଯ୍ୟନ୍ତ ଧାନ ମଣ୍ଡି ଖୋଲାଯାଇ ପାରିଲା ନାହିଁ, ଯେତେ ଡିମାଣ୍ଡ କଲେ ସୁଦ୍ଧା। ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ କୁଇଣ୍ଟାଲ ପିଛା 3500 ଟଙ୍କା କରିବା ପାଇଁ ମଧ୍ୟ କାହିଁକି ରାଜ୍ୟ ସରକାର କୁଣ୍ଠିତ, କେନ୍ଦ୍ର ସରକାର କୁଣ୍ଠିତ, ତାହା ଆମେ ଜାଣିପାରୁନାହିଁ। କେନ୍ଦ୍ରରେ ସରକାର ଯିଏ ବସୁଛନ୍ତି, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଦରଦାମ ନିୟନ୍ତ୍ରଣ କରିବା ପାଇଁ, ଦେଶର ସଂହତି ସ୍ଥାପନ କରିବା ପାଇଁ, ଦେଶର କୌଣସି ସମ୍ପଦକୁ ବିକ୍ରି କରାଯାଇପାରିବ ନାହିଁ, କିନ୍ତୁ ଦେଶରେ ଏପର୍ଯ୍ୟନ୍ତ ସୂଚୀ କାରଖାନାଟି ହେଇପାରିଲା ନାହିଁ, କିନ୍ତୁ ଦେଶର ସମ୍ପତ୍ତି ବିକ୍ରି ଚାଲିଲା, BSNL ବିକ୍ରି ଚାଲିଲା, ରେଳ ବିକ୍ରି ଚାଲିଲା, କଳକାରଖାନା ବିକ୍ରି ଚାଲିଲା, ଦେଶର ସମସ୍ତ ସମ୍ପତ୍ତି ବିକ୍ରି ବର୍ତ୍ତମାନ ଚାଲିଲାଣି। ତେଣୁ ଲୋକମାନଙ୍କର ସୁରକ୍ଷା ପାଇଁ, ଲୋକମାନଙ୍କର ଅଧିକାର ପାଇଁ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଯାହା ଡିମାଣ୍ଡ କରେ, ଯେଉଁ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ଲୋକଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଉଁ ଆନ୍ଦୋଳନ କରେ, ଯଦି ସରକାର ତାକୁ କାର୍ଯ୍ୟକାରୀ ନ କରିବେ ଆଗାମୀ ଦିନରେ, ତାହେଲେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ହେବ ଏବଂ ଜନସାଧାରଣଙ୍କୁ ସାଙ୍ଗରେ ନେଇକରି ରାଜ୍ୟସ୍ତରରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ହେବେ। ଏତିକି କଥା କହୁଛି।
CPM ପାର୍ଟିର ରାଜ୍ୟ କମିଟି ସଭ୍ୟ।
ଆଜି ଯେଉଁ ବିଡ଼ିଓଙ୍କୁ ଦାବିପତ୍ର ଦେଲେ, କ'ଣ ଆଭିମୁଖ୍ୟ ରହିଥିଲା ଆଜ୍ଞା?
ସର୍ବପ୍ରଥମେ ଆମେ କଣାସ ଅଞ୍ଚଳର ଅଧିବାସୀମାନେ ଏପର୍ଯ୍ୟନ୍ତ 2023ରେ ପାନୀୟ ଜଳ ମୁନ୍ଦେ ପାଇଲେନି, ବାରମ୍ବାର ଦାବି ହେଲା ସତ୍ତ୍ୱେ। ଦ୍ୱିତୀୟ ଦାବି ରଖିଥିଲୁ ଆମେ ଦୟା, ମକରା ଏବଂ ଲୁଣା ନଦୀକୁ ଯେଉଁ ଭୁବନେଶ୍ୱର ସହରରେ ବାସ କରୁଥିବା ଲୋକଙ୍କର ନାଳ ନର୍ଦ୍ଦମା ପାଣି ମିଶିବା ଫଳରେ ଆମେ ସେଇ ପାଣିକି କଣାସ ଅଞ୍ଚଳରେ ପ୍ରାୟ 40-50 ଗାଁ ବ୍ୟବହାର କରୁଛନ୍ତି, ଯାହାଫଳରେ ସେମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବାରମ୍ବାର ସରକାରକୁ ଆମେ ଆମ ପାର୍ଟି ତରଫରୁ ଜଣାଇଛୁ, ତାର କିଛି ଏପର୍ଯ୍ୟନ୍ତ ପ୍ରସ୍ତାବ ଆସି କିଛି କୌଣସି ସମାଧାନ ଆସିଲାନି। ତ 3ଟା ବ୍ଲକ ଯେଉଁଟା ଆପଣଙ୍କର ଆଫେକ୍ଟ କରାହେଉଛି, ସେ ଲୋକ ମଧ୍ୟ ରୋଗାକ୍ରାନ୍ତ ହେଉଛନ୍ତି। ତେଣୁ ଆମେ ତା ବି ଦାବି ରଖିଥିଲୁ ଏବଂ ଗଙ୍ଗୁଆର ଯେଉଁ ନାଳ ପାଣିଟା ମିଶୁଛି ତାକୁ ତୁରନ୍ତ ବନ୍ଦ କରିବା ପାଇଁ ଜିଲ୍ଲାଠୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ ଦାବି କରିଛୁ। ଏବଂ ଚତୁର୍ଥ ଦାବି ହେଉଛି, ଓଡ଼ିଶା ହେଉଛି ବିଦ୍ୟୁତରେ ବଳକା ରାଜ୍ୟ। ଓଡ଼ିଶା ଅନ୍ୟ ରାଜ୍ୟକୁ ବିକୁଛି ବିଦ୍ୟୁତ, କିନ୍ତୁ ଏଠି ବାରମ୍ବାର ବିଦ୍ୟୁତ କଟୁଛି ଏବଂ ବିଦ୍ୟୁତ ଦାମ ମଧ୍ୟ ବଢ଼ୁଛି। ଆମେ ଦାବି କରୁଛୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଫ୍ରି କରାଯାଉ ଲୋକମାନଙ୍କୁ। ଗରିବ ଲୋକ ଏଠି ବାସ କରୁଛନ୍ତି। ଦିଲ୍ଲୀ, ବିଭିନ୍ନ ହରିୟାଣା ଯେଉଁଠି ଛାଡ଼ କରିବା ପଡ଼ିଛି, ଏଠି କାହିଁ ଛାଡ଼ ନ ହେବ?
କିନ୍ତୁ ଏଠି ବିଦ୍ୟୁତ ବଳକା ଥିଲା ସମୟରେ ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତି ଯେଉଁମାନେ ବିଦ୍ୟୁତ ନେଇଛନ୍ତି, ତାଙ୍କଠୁ ଟଙ୍କା ଆଦାୟ କରୁନି, ସେ ଟଙ୍କାଟାକୁ ଆମ ଉପରେ ବିଦ୍ୟୁତ କମ୍ପାନୀ ବା ବର୍ତ୍ତମାନ ଟାଟାକୁ ବିକିଛନ୍ତି, ଟାଟା ତାକୁ ନଦୁଛି। ଏବଂ ମିଟର କେବେ ବସିଥିଲା, ସେ ମିଟର ପଇସା 40 ଟଙ୍କା ଦେଖେ, ଆପଣ ଦେଖିବେ ମିଟର ପଇସା ଆଦାୟ କରୁଛି। ଏ ତିନିଟା ଦାବିଟାକୁ ଆମେ ମୁଖ୍ୟ ଦାବି ରଖିଛୁ। ତା ସହିତ କଣାସ ଅଞ୍ଚଳର ଯେଉଁ ନଦୀ ନାଳ ଯେଉଁ ପ୍ରତିବର୍ଷ ବାତ୍ୟା ବନ୍ୟା ହେଉଛି, ତାକୁ ରୋକିବା ପାଇଁ ତା'ର ଉଚ୍ଚା କରାଯିବ ଏବଂ ଦୃଢ଼ କରାଯିବ, ଏ ଦାବି ରଖା ସଙ୍ଗେ ସଙ୍ଗେ ଏବଂ କୃଷକମାନଙ୍କର ଧାନ ଦର ଏବଂ ତାଙ୍କ ପେନ୍ସନ୍ କଥା, ଏ ତୁରନ୍ତ ଏଇ ଦାବି ଯେଉଁଗୁଡ଼ା ଅତ୍ୟନ୍ତ ନିହାତି ସରକାର ତାକୁ ସମ୍ବେଦନଶୀଳ ହେବା କଥା। ଏବଂ ମଣିପୁର ଘଟଣା ଯାହା ସମଗ୍ର ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଦେଇଛି, ମହିଳାମାନଙ୍କ ଉପରେ ନିର୍ଯାତନା, ସେତେବେଳେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ବେଳେ କହୁଥିଲେ ଡବଲ ଇଞ୍ଜିନ୍ କଥା କହୁଥିଲେ। ମଣିପୁରରେ ବିଜେପି ରାଜ୍ୟ ସରକାର ଅଛି, ମଣିପୁରରେ କେନ୍ଦ୍ରରେ ମଧ୍ୟ ବିଜେପି ନରେନ୍ଦ୍ର ମୋଦି ସରକାର ଅଛି। ଡବଲ ଇଞ୍ଜିନ୍ ସରକାର ରହିଲା ପରେ ଆଜି ମହିଳାମାନଙ୍କୁ ଯେଉଁଭଳିଆ ଦୁଇଟି ମହିଳାଙ୍କୁ ମେ 4 ତାରିଖରେ ନଙ୍ଗଳା କରି ନିବସ୍ତ୍ର କରି ଯେଉଁ 2 କିଲୋମିଟର ତାଙ୍କୁ ପ୍ୟାରେଡ଼ କରିଦେଲା, ସମଗ୍ର ବିଶ୍ୱବାସୀଙ୍କୁ ଏଇଟା ସ୍ତବ୍ଧ କରିଛି। ତେଣୁ ବେଟି ବଟା ବେଟି ବେଟି ନରେନ୍ଦ୍ର ମୋଦି ବେଟି ପଢ଼ାଅ ବେଟି ବଞ୍ଚାଅ କଥା ତାହା ପ୍ରମାଣିତ ହେଉଛି। ତେଣୁ ନରେନ୍ଦ୍ର ମୋଦି ସରକାର ଏଇ ହେଉଛି ମହିଳାମାନଙ୍କ ପାଇଁ ତାଙ୍କର ପୁରସ୍କାର। ତେଣୁ ଆମେ ତୁରନ୍ତ ନରେନ୍ଦ୍ର ମୋଦି ସରକାର ବହିଷ୍କାର ହେବା କଥା ସଙ୍ଗେ ସଙ୍ଗେ ଆମେ ଦାବି କରୁଛୁ, ଏଠି ଯେଉଁ ଲୋକାଲ ସମସ୍ୟା ଯଦି ସରକାର, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଯଦି ତା'ର ସମାଧାନ କରିବା ପାଇଁ ଆଗେଇ ନ ଆସନ୍ତି, ଆମ ସିପିଏମ୍ ପାର୍ଟି ଏ ଆନ୍ଦୋଳନକୁ ଆହୁରି ତୀବ୍ରତା କରିବ। ଆମ ସଂଖ୍ୟା କେବଳ 50 ଜଣ ପାଇଁ କହିଥିଲୁ, ଆଉ 5000 ଲୋକ ଏଠି ଆମେ ଆଗାମୀ ଦିନରେ ଠୁଳ କରିବୁ ଏବଂ ପ୍ରତିବାଦ କରିବୁ।